ତ ଲାଜ ତ ଅନ୍ନ ଆଉ ବେସର ଆଉ ଡାଲି ବଢ଼ା ହେଇଗଲା। ତ ଚାଲନ୍ତୁ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ବାସନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କି ମୋର ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିବା। ତ ଆଜି ହେଉଛି, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଚାଲନ୍ତୁ, ବ୍ଲଗ୍ଟି ଆଜି କ'ଣ ଅଛି ଦେଖିବା। ତ ଏବେ ଚାଲିଲୁ ସେ ଜାଗାକୁ। ଟାଇମ୍ ଆସିଗଲାଣି 4ଟା ବାଜିବ, ଆଉ 10 ମିନିଟ୍ ବାକି ଅଛି। ତ ଏବେ ଯାଉଛି ସାଙ୍ଗର ସ୍ତ୍ରୀଙ୍କୁ ଆଣିବା ପାଇଁକା, କାହିଁକିନା ସେ ୱେଟ୍ରେ ଅଛନ୍ତି। ତ ମୁଁ ଗଲେ ସେ ଆସିବେ। ତ ଦେଖନ୍ତୁ, ଦୁଇ ଜଣ ସୁନ୍ଦରୀ ତ ଗାଡ଼ିରେ ବସି ପଡ଼ିଲେ। ଏବେ ଆମେ ଚାଲିଲୁ ତାଙ୍କୁ ନେଇକି, ତ ସେ ଜାଗାରେ ପହଞ୍ଚିବୁ ଆଉ ଖାଇ ପିଇ ଏନ୍ଜୟ କରିକି ତ ଘରକୁ ଆସିବେ। ଏବେ ଚାଲିଲୁ। ତ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ହଁ, ତ ଏଇଟା ମା ଦକ୍ଷିଣକାଳୀଙ୍କ ପୀଠ। ତ ଏପଟେ ହିଁ ଏଇଟା ତାଙ୍କର ପଛପଟ ରାସ୍ତା। ଦେଖନ୍ତୁ, ଖାଲି ଜଙ୍ଗଲ, ଜଙ୍ଗଲ ଭିତରେ ଏ ଭାଇ ଆମର କେମିତି ନେଇକି ଆସନ୍ତି। ଏଇଟା କିନ୍ତୁ ନୂଆ ରୋଡ଼ ଏବେ ହେଇଛି। ତ ଏଇଟା ମାଙ୍କ ପୋଖରୀ, ଗୋଡ଼ ଧୋଇବା ପାଇଁକା ଆସିଛୁ। ଆଉ ତ ଧୋଇକି ତ ଦୀପ ଆଉ ଭୋଗ ନେଇକି ଯିବୁ। ଧୋଇଦିଅ, ହଁ, ଧୋଇଦିଅ, ଗୋଟେ ଦିନର କଥା ତ କ'ଣ। ଦୀପ ନେବା ପାଇଁ ଆସିଛୁ। ଭୋଗ ହବ ଟିକେ ଦିଅ। ଦୀପ ଦୁଇଟା ଦିଅ ମୋର। ଏଇଟା ମା ଦକ୍ଷିଣକାଳୀଙ୍କର ଦୀପ ଭୋଗ ଦୋକାନ। ତ ସେପଟ ଲାଇନରେ ବି ଅଛି, ଦେଖନ୍ତୁ ଭୋଗ ଦୋକାନ।
କାକା ତମର କହିଛି କ୍ଷୀରି ଟିକେ ସେ ଲୋକ ନେବ, ସିଏ ଆଉ କଣ ସେ ପାଇଁ ସେ।
ଦେଖନ୍ତୁ, ସବୁ କିଣିଦେଲି। ଏଠି ଗୋଟେ ଡାଲା ସବୁ ଭୋଗ କରିବା ପାଇଁ, ଆଉ ଶଙ୍ଖା, ସିନ୍ଦୁର, ତ ଫୁଲମାଳ ଆଉ ଦୀପ ସବୁ କିଣା ହେଇଗଲା। ତ ଚାଲନ୍ତୁ ଯିବା। ଏଇଠି ଦୀପଟା ବସେଇଦେବା, ତାପରେ ଯାଇକି କରିବା।
ଶଙ୍ଖା ନବ କି ଝିଅ?
ଆଜ୍ଞା, ମୁଁ ନେବି। ତ ମା ଦକ୍ଷିଣକାଳୀଙ୍କ ପୀଠରେ ଆସି ପହଞ୍ଚିଗଲି, ଦେଖନ୍ତୁ। ହଁ, ଦେଖନ୍ତୁ, ଭୋଗ ହେଇଗଲା। ତ ଚାଲନ୍ତୁ ଯିବା।
ତ ଖୁଆ ପେଡ଼ା ଆଉ ରାଶି କୋରା ମାଆଙ୍କ ପାଖରେ ଭୋଗ ହୁଏ।
ଆମ ହିରୋଟା ଆସି ପହଞ୍ଚିଗଲେ। କୋଉଠିକି ଆସିଛ?
ଆଜି ବୁଲିବାକୁ।
କୋଉ ଜାଗା? କୋଉ ଦକ୍ଷିଣକାଳୀ ଯେ?
ରୋଷେଇ ହଉଛି ପୁରା ଅନେକର।
ହୁଁ।
ଆଉ ଭୋଗ କାଇଁ?
ଭୋଗ।
ଭୋଗ କାଇଁ ଆସିବ?
ଏଇଠି ତ ଏଇ ଯୋଉ ରାଶିକୋରା ଆଉ ତାପରେ ଖୁଆ ଭୋଗ ହୁଏ। ଆସ, ଦିଅଙ୍କ ପାଖରୁ ଟିକେ ପଳେଇ ଆସ। ସେପଟେ ସବୁ ଅଛନ୍ତି, ଆସ।
ଏ ରାସ୍ତା ପୋଖରୀକି ସେପଟେ ଗୋଟେ ରାସ୍ତା, କିନ୍ତୁ ସେଇ ଗୋଟିଏ ପୋଖରୀ। ଏଇଟା ପଛପଟ ରାସ୍ତାଟା, ଏପଟ ରାସ୍ତାଟା। ପୁଅ, ଖୁଡ଼ି କୁଆଗଲେ? ତା ଭିତରେ ଖାବି ହବ, ଆସ। ଏ ଆମ ଦାଦା ହେବେ। ହଁ, ଉଠୁନ, ଖାଇବା ପିଇବା ହବ। ଆଉ ଚାଲନ୍ତୁ, ଆମର କ'ଣ କ'ଣ ସବୁ ରୋଷେଇ ହେଇଛି ଟିକେ ଦେଖିନେବା। ତ ଏଠି ଘିଅ ଅନ୍ନ, କ୍ଷୀରା ଆଉ ଡାଲି। ଏଇଟା ହେଲା ମାଛ ବେସର, ଦେଖନ୍ତୁ। ଆମ ଭାଇଟା ଟିକେ ଦେଖିଦିଅନ୍ତୁ। ମା ପିଲା ତିନି ଜଣ ସେଠି ଦୁଃଖରେ ବସିଛନ୍ତି। କାହିଁ ଦୁଃଖରେ ବସିଛ? ତ ଏଇଠି ହିଁ ସବୁ ଖାଇବା ପିଇବା ଚାଲିବ। କେତେ ବଡ଼ ବହୁତ ଜାଗା। ଆମ ଭାଇନା ଦେଖନ୍ତୁ, ଆମ ରୋଷେଇ କରୁଛନ୍ତି ଭାଇନା। କୋଉ ଷ୍ଟାଇଲରେ ପଛପଟେ ଗ୍ଲାସ୍ ଲଗେଇଲାଣୁ? ଗଜନୀ ଷ୍ଟାଇଲ, ଗଜନୀ ଷ୍ଟାଇଲ।
ତାକୁ ଯୋଉଟା ହେଲେ ଗୋଟେ ଦଉନ, ତାକୁ ବଡ଼ଟା ଦେଇ ଦଉନ, ଗୋଟେ ଥରେ ଖାଇଦିଅ।
ସେ ତ ଲାଜ କରୁଛନ୍ତି। ଆଉ ପଛରେ ଲାଷ୍ଟକୁ ଦୁଇଟା ହିରୋଇନ ବସିଛନ୍ତି। ତ ଅନ୍ନ ଆଉ ବେସର ଆଉ ଡାଲି ବଢ଼ା ହେଇଗଲା। ତ ଚାଲନ୍ତୁ ଖାଇବା। ମୁଁ ଜାଣିନି, ଭାଇଙ୍କୁ ପିଇସା ପଚାର।
ତରକାରୀ ରାଗ ଠିକ ଅଛି ପୁରା। ଆଉ ଟିକେ ଲୁଣ ଦଉନ।
କେମିତି ହେଇଛି? ବଢ଼ିଆ ହେଇଛି।
ସବୁ ତମେ ଆମ ସାହି ପିଲା, ପିଲାମାନେ ଟିକେ ହାଇ କରିଦିଅ। ଖାଲି ହସ। ଏପଟେ ଲଗାଅ, ସେପଟେ ଦିଅ, ସେପଟେ ଦିଅ, ସେଠି ସେ ଦି ଜଣ ବସିଛନ୍ତି, ଦିଅ। ଆଉ ଯୋଡ଼େ ନିଅ। ଭାଇ, ଏଟା ତ ଅନ୍ଧାର ହେଇଯିବ। କେତେ କୁଡ଼ିଏ ଦେଇଛନ୍ତି ଦେଖନ୍ତୁ ତରକାରୀ। ଏଟା ଖାଇଲା ବେଳକୁ ମୋର ବାବା ଯାଇଥିବ। ଏତେ ତରକାରୀ କୁଡ଼ିଛନ୍ତି।
ଅନ୍ଧାରରେ ଚାଲିଛି ଆମର ଖାଇବା ସବୁ, ପୁରା ଜଳୁଛି। ସବୁ ଅନ୍ଧାର। ଟର୍ଚ ଟିକେ ପକେଇ ଦଉନ ସାମ୍ୟ, ପକେଇ ଦିଅ।
ମୋର ପଡ଼ିଛି ବା ଟର୍ଚ। ଏଠି ଦି ଭାଇମାନେ ଖାଉଛନ୍ତି। ଏ ଭାଇର କଣ ପୁରା ଝାଳ ଖାଲି ଗମ ଗମ ବୋହି ଯାଉଛି। ସବୁ ଠିକ ଅଛି ତ ଭଣଜା?
ମାଛ ଚାରି ପିସ୍ ଖାଇଛୁ, ମାଛ ଚାରି ପିସ୍।
ଦେଖନ୍ତୁ, ପତ୍ର ପୁରା ଫୁଲ ହେଇକି ଅଛି। ଟର୍ଚ ପକେଇଲେ ଆସୁଛି, ଆଉ ଇଏ ପକେଇଲେ ଆସୁନି। ରେଡି ତ?
ସବୁ ଠିକ ଅଛି।
ସବୁ ଠିକ।
ମାମୁଙ୍କର ଅଭ୍ୟାସ ଅଛି।
ଏ ବବଲୁ ଟିକେ ମାରିଦିଅ।
ଦେଖିନି ନା କଣ?
ଆପଣଙ୍କ ନାଁ କୁହନ୍ତୁ। କ'ଣ ଆପଣଙ୍କ ନାଁଟା? ଏ ଗାଡ଼ି ଭାଙ୍ଗି କହୁନାହାନ୍ତି ଆପଣଙ୍କ ନାଁଟା। ଆକାଶ କୁମାର। ତାପରେ ଆକାଶ କୁମାର ଦାସକୁ ଟିକେ ଦେଖିଦିଅନ୍ତୁ। ମୋରି ହେଲ୍ଥ ବୋଧେ ଆସିଯିବ ଏ ଭାଇଟା ମୋର। ଆଉ ଏ ଦିଟା ମ୍ୟାଡ଼ାମ ତ ଖାଲି ବୁଲି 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 ବୁଲି। ଦେଖ ଦେଖ ଟିକେ ନାନୀକି ଆମର ଖାଲି। ଏ ସେ ପୋଖରୀ ଆଡ଼େ ଯାଅନି।
ତ ଏଇଟା ମହାଦେବ ମନ୍ଦିର ଦେଖନ୍ତୁ। ତ ଆମିଷ ଖାଇଛୁ ତ ଯିବା କଥା ନୁହଁ।
ସମୟ ଆସିକି 7ଟା ବାଜିବ, ତ 6ଟା 45 ହେଲାଣି। ଆଉ ସବୁ ନିଷ୍ପତ୍ତି ପୁରା। ତ ଖରାବେଳେ ପୁରା ଲୋକ ଅଧିକ ଥିଲେ, ତ କିଏ କୁଆଡ଼େ ଗଲେ। ଚାଲ, ଖାଇଲ ପିଇଲ ପିଟ ପିଟ।
କହୁଛି, ଏ ପିଲାଟି ଅଧିକ ଖାଇ ଦେଇଛି। ଦେଖ ତା ପେଟ, ଲୁଣ ପାଣି ପିଇକି ଥିଲା ଏ ପିଲାଟି। ପେଟ ଦେଖ, କେଡ଼େ ବଡ଼ ପେଟ ପାଇଛି, କେତେ ଖାଇଛି ସିଏ।
ହଁ, ବେଷ୍ଟ ଅଫ୍ ଲକ୍। କୁହ ବାବା। ହଁ।
ଦିନ ପିନ୍ଧିକି କହୁଛି, କଣ ଦେଖାଯାଉଛି?
ସରସା।
କିଏ ବୋଲ।
ହେଇଯାଇଛି। ମା ସେଠି ବସିଛନ୍ତି ସାମ୍ନାରେ। ଏଇତ ତ ମୁଁ ଲଗେଇଛି ତ ମଥାରେ। ତ ସିନ୍ଦୁର ଆଣିଲି। 7ଟା 3 ହେଲା, ତ ଆମେ ଚାଲିଲୁ। ମା ଦକ୍ଷିଣକାଳୀ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଦେଖନ୍ତୁ ମାଆଙ୍କ ମନ୍ଦିର। ଏପର୍ଯ୍ୟନ୍ତ ବି ଦେଖାଯାଉଛି। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ନେକ୍ସଟ ଟାଇମ୍ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଦେବି। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।